ପାଇବନି 50 ଥର କେବେ ଭିତରକୁ ଯାଇପାରିଲେନି।
ଯିବ ଓହ୍ଲେଇକି ନା କଣ?
ଭିତରକୁ।
ଦର୍ଶନ କରିବା।
ୱାଓ, କେତେ ସୁନ୍ଦର ସଜା ହେଇଛି ଲିଙ୍ଗରାଜ ଟେମ୍ପଲ, ବଢ଼ିଆ ହେଇଛି।
କହୁନୁ।
ଆସିଗଲୁ ଆମେ ଲିଙ୍ଗରାଜ ପାର୍କ, ଯୋଉଟା ହେଉଛି ଲିଙ୍ଗରାଜ ମନ୍ଦିର ତା ପାଖାପାଖି ଅଛି ପାର୍କଟା, ବହୁତ ବଢ଼ିଆ ଲାଗୁଛି। ତ ଆମେ ଏଇଠି ପାର୍କର ବି ଅଛି, ସେଠି ଦେଖାଯାଉଛି ଲିଙ୍ଗରାଜ ଟେମ୍ପଲ ବି ଦେଖାଯାଉଛି। ତ ଆମେ ଦେଖିକି ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ କେତେ ସୁନ୍ଦର ଲାଇଟ୍ ଜଳା ହେଇଛି ଦେଖୁଛୁ, କେତେ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ମନ୍ଦିର। ଆମେ ଦେଖନ୍ତୁ ଉପରକୁ ଯାଉଛୁ, ଉପରକୁ ଗଲେ କେତେ ବଢ଼ିଆ ଦେଖାଯାଉଛି। କାହିଁକି ଆବେ ଜସ୍ନା ବଢ଼ିଆ ଆସିବ, ଇଏ ତ ବେଶୀ ଦେଖୁଛି। ଏଇଠି ଆସିକି ଛିଡ଼ା ହେଲେ ପୁରା ଟା ପୁରା ଦେଖିବ। ଆସୁନୁ ନଦୀଟା, ନଦୀ। ସରିଗଲା ଆମର ପାର୍କ ବୁଲିବା। ଏବେ ଆମେ ଯିବୁ ଲିଙ୍ଗରାଜ ଟେମ୍ପଲ। ତ ଆମେ ଆରପଟ ବୁଲିକି ଯିବୁ। ଏଇଟା ଦେଖନ୍ତୁ, ତାର କେତେ ସୁନ୍ଦର ନଜାରା ଥିଲା। ଅଲରେଡ଼ି ଆମେ ସବୁ ବୁଲି ସାରିଲୁ। ହେଲେ ଆସିକି ଆମେ ଲିଙ୍ଗରାଜ ଟେମ୍ପଲ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ଏତେ ଭିଡ଼ ଅଛନ୍ତି, ଟୁରିଷ୍ଟ ସବୁବେଳେ ଲାଗି ରହୁଛନ୍ତି। ତ ଆମେ ବି ପଳେଇ ଆସିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି। ତ ଆମେ ତା ସାଙ୍ଗରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତାପରେ ଆମେ କ'ଣ ଦେଖିବୁ କ'ଣ ନାହିଁ, ଚାଲନ୍ତୁ। ତ ଆମେ ଆଜି ମନ୍ଦିର ଭିତରକୁ ଯିବୁନି, ଆମେ କିଛି ଡ୍ରେସ୍ କୋଡ଼୍ ପିନ୍ଧିନୁ, ତ ସେଥିପାଇଁ ଆମେ ବାହାରେ ବାହାରେ ବୁଲିକି ଫଟୋ ଉଠେଇକି ପଳେଇ ଯିବୁ। କେତେ ବଢ଼ିଆ ଦେଖନ୍ତୁ ଲିଙ୍ଗରାଜ ଟେମ୍ପଲ ଆମର ସଜାଇଛି, ଲିଙ୍ଗରାଜ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଇଟ୍ ବହୁତ ମସ୍ତ। ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଲାଇଟ୍ ପୁରା। ଯୋଉଟା ଆମେ ଯେ ସେପଟେ ଠିଆ ହେଇକି ପାର୍କରେ ଠିଆ ହେଇନଥିଲା, ଏଇଟା ଏଇ ଇଏଟା ଏଟା ବନ୍ଦ କରିଦେଇଛନ୍ତି ନହେଲେ ଏଇଠି ଯାଇକି ବସନ୍ତି। ନା ନା, ଯାଇକି ଆମେ ବସୁନା। ଆମେ ସେପଟେ ପାର୍କରେ ଥିଲେ, ଦେଖନ୍ତୁ ଆମେ ଏପଟେ ଆସି ପହଞ୍ଚି। ସେ ପାର୍କ କେତେ କ୍ୟୁଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟ୍ ଲାଇଟ୍। ଏଇଠି ଦେଖନ୍ତୁ ପାଣି ଅଛି, ସେ ପାଣିର ବି ସେ ଲାଇଟ୍ ଗୁଡ଼ା ପଡ଼ିଛି, ପୁରା ଏମିତି ଡବଲ ଡବଲ ଲାଇଟ୍ ଦେଖାଯାଉଛି, ଦେଖୁନାହାନ୍ତି। ହଁ, ଏଗୁଡ଼ା ସବୁ ଥିଲା, ଏଇଟା ଥିଲା, ବଟ୍ ଆଜି ବନ୍ଦ କରିଦେଇଛନ୍ତି, ଲକ୍ କରୁନଥିଲେ, ଖାଲି ଏମିତିଆ ଥିଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାମ୍ନାଟା। ତ ବଡ଼ ମନ୍ଦିରଟା ଯଦି ପୁରା ଲାଇଟ୍ ଲଗେଇ ଦେଇଥାନ୍ତେ ଆହୁରି ବଢ଼ିଆ ଦେଖାଯାନ୍ତା। ଦେଖନ୍ତୁ। ୱାଓ, ଦେଖନ୍ତୁ। ତ ମୁଁ ଏଇଟା ଡବଲ୍ କ୍ୟାମେରା ରେଡ଼ି କରିଦେଲି, କାହିଁକିନା ମୋର ବି ଟିକେ ଫଟୋଟା ଆସିଲେ ମୁଁ ବି ଟିକେ ଖୁସି ହେବି। ସେଥିପାଇଁ ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଦୁଇଟା ଯାକ କ୍ୟାମେରା ଅନ୍ କରିଦେଲି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କ। ପାର୍କରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଲିଙ୍ଗରାଜ ପାର୍କ ବି ବହୁତ ବଢ଼ିଆ ବଢ଼ିଆ ରୁହେ। ତ ଆମେ ଯେତେବେଳେ ବି ଫ୍ରି ଟାଇମ୍ ପାଉ, ଆମେ ଲିଙ୍ଗରାଜ ଟେମ୍ପଲ୍ ପାଖରେ ଆସିକି ପାର୍କରେ ବସୁ। ବଟ୍ ଆମେ ଏବେ ତ ଭଡ଼ା ଏପଟେ ରହୁନେ, ଆମେ ସେପଟକୁ ପଳେଇ ଯାଇଛୁ, ସେଥିପାଇଁ ଆମେ ଆଉ ଆସିପାରୁନୁ। ତ ଆମେ ଯେତେବେଳେ ଆସିଥିଲେ ତ ଲାଇଟ୍ ଫାଇଟ୍ ଜଳୁନଥିଲା, ଏବେ ବହୁତ ବଢ଼ିଆ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଆମେ ଯେତେବେଳେ ଆସିଲେ ଲାଇଟ୍ ଏକା ନଥିଲା ନା, ଆମେ ଯେତେବେଳେ ବସୁଥିଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆହା, ମ୍ୟୁଜିକ୍ ବାଜୁଛି, ମୋର କପି ରାଇଟିଂ ହେଇଯିବ। ବଢ଼ିଆ ଲାଗୁଛି। ଆମେ ଯାଉ ଟିକେ ବସିଯାଇ ଟିକେ ରିଲାକ୍ସ ଫିଲ୍ କରିଦେଉ, ତାପରେ ଆମେ ପୁଣି ଭିଡ଼ିଓ ବନେଇବୁ, କଣ୍ଟିନ୍ୟୁ କରିବୁ। ଆମେ ସିଆଡ଼େ ପାର୍କ ବୁଲିକି ଆସିଲା ପରେ ଆମେ ଏଇଠି ପଳେଇ ଆସିଲୁ ମନ୍ଦିର ପାଖକୁ। ଏଇଟା ଦେଖନ୍ତୁ ସାମ୍ନା ପୁରା ଫ୍ରଣ୍ଟ ମନ୍ଦିରକୁ ପଳେଇ ଆସିଲୁ। କେତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଆମେ ଆକ୍ଚୁଆଲି ଆସିଥିଲେ ଏଇ 6 ମାସ 7 ମାସ ଆଗରୁ, ଏତେ ସଜା ହେଇନଥିଲା, କିନ୍ତୁ ଏଇଥିରେ ଏଥରକ ଆସିଲା ପରେ ବହୁତ ସଜା ହେଇଛି। ଦେଖିକି କେତେ ଖୁସି ଲାଗୁଛି, ବଢ଼ିଆ ହେଇଛି। ଭିଡ଼ ଅଛି, ଆମେ ଏଇଠି ଟିକେ ଗୋଟେ ଫଟୋ ଉଠେଇଦେବୁ, ଫଟୋ ଉଠେଇକି ଯିବୁ। ତ ଆସିବୁ ମାନେ ଆମେ ଫଟୋଟା ନିହାତି ଉଠେଇବୁ ନା। ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ମନ୍ଦିର ଆମେ ବୁଲାବୁଲି ସରିଲା। ତ ଏଇଠି ହେଉଛି ତା ପରିକ୍ରମା, ତା ପଛପଟେ ଦେଇକି ଆମେ ଆସିଲୁ। ତ ଏଇପଟେ ହେଉଛି ଅଲ୍ଟାମ୍ ଦେଇକି ଆମେ ଯିବୁ, ଫାଙ୍କା ଅଛି। ତ ଆମେ ଯାଉଛୁ, ଆଗରେ କ'ଣ ଖାଇବା ପାଇଁ ଥିବ ତ ଖାଇ ଖାଇକି ଯିବୁ। ତ ଆମର ଏଇଠି ବୁଲାବୁଲି ସରିଲା, ଏବେ ଘରକୁ ଯିବା। କ'ଣ ଖାଇବା ପାଇଁ ଆକ୍ଚୁଆଲି ଦୋକାନ ଫୋକାନ ଉଠେଇ ଦେଇଛନ୍ତି, ଭିଡ଼ ହେଉଛି ବୋଧେ। ଆମେ ଖୋଜୁଛୁ, ଏବେ ଯାକେ ଦୋକାନ ପାଇନୁ, ଯେତେବେଳେ ପାଇବେ ଆମେ ଖାଇବୁ। ସବୁଆଡ଼େ ସଜେଇ ଦେଇଛନ୍ତି ନା ଗଛ ଗୁଡ଼ା ସବୁ।
ଏଇ ନୂଆ ବର୍ଷରେ ସଜେଇଛନ୍ତି ଅଛି ଆଉ।
ନା, ସବୁଆଡ଼େ ସଜାଇଛି, ରାସ୍ତାଘାଟର ସବୁଆଡ଼େ।
କାହିଁକି?
ଭୁବନେଶ୍ୱର ସବୁଆଡ଼େ ଏ ଟୁରିଷ୍ଟ ମାନେ ଆସୁନାହାନ୍ତି ନା ଦେଖିବା ପାଇଁ, ସେଇପାଇଁ କରୁଛନ୍ତି। ଗଲୁ। ମୋ ଝିଆରୀ ଏଇଠି ଚାଟ୍ ଖାଉଛି, ଆମେ ହେଉଛି ଷ୍ଟିକ୍ ସବୁ ଖାଇଲୁ। ଏମାନେ ସବୁ ଖାଇସାରିଲେ, ମୋର ଟିକେ ଲେଟ୍ ହେଇଗଲା।
ତା ପାଖରୁ ଆମେ ଚାଟିକି ଖାଇଦେଲେ ଟିକେ।